जय जगन्नाथ, जय मां समलेई। कैसे हो आप लोग? मैं आशा करती हूँ आप लोग ठीक होंगे, मैं भी ठीक हूँ। तो फ्रेंड्स, मैं आपको अपने एक नए वीडियो में स्वागत करती हूँ। फ्रेंड्स, मैं आपको इस वीडियो में दिखाने वाली हूँ संबलपुर की एक बहुत ही सुंदर और वैभव मंदिर, जो कि है संबलपुर के कुछ ही दूरी पे है। संबलपुर से किस रोड पे जाना पड़ेगा इस वीडियो में सब कुछ दिया है। फ्रेंड्स, इस मंदिर का नाम है कुल्हाड़ी बाबा। फ्रेंड्स, आप लोगों को पता नहीं होगा ये मंदिर कहाँ है और किस जगह है। मैं आप लोगों को इस वीडियो में सब कुछ दिखाने वाली हूँ फ्रेंड्स, और इस मंदिर के रहस्य के बारे में भी आप लोगों को पता चल जाएगा। इस वीडियो को लास्ट तक देखिए बिना स्किप किए। फ्रेंड्स, आप लोगों को ये वीडियो बहुत ही अच्छा लगेगा और मेरे इस वीडियो को लास्ट तक देखते जाइएगा और लास्ट में मेरे इस वीडियो को एक छोटा सा लाइक कीजिएगा और मेरे वीडियो कैसा लगा आप लोगों को तो मुझे कमेंट बॉक्स में लिख के दीजिएगा। और मेरे चैनल को जो जो भी अभी तक सब्सक्राइब नहीं किए हैं, प्लीज़ मेरे चैनल को सब्सक्राइब कीजिएगा। चलिए हम अपने इस वीडियो को स्टार्ट करते हैं। Let's start.
ଏଇ ମନ୍ଦିରର ବାବଦରେ କିଛି ଜାଣବାର୍ ଲାଗି ଚାହୁଁଛୁଁ, ଦର୍ଶକମାନଙ୍କୁ ବି ଆମେ କିଛି ଜଣାବାର୍ ଲାଗି ଚାହୁଁଛୁଁ। ଏ ମନ୍ଦିରଟା କେବେ ହେଇଥିଲା, କେମିତି କରି ମାନେ ଆବିର୍ଭାବ ହେଇଥିଲେ ଭଗବାନ, ସେ ଜିନିଷ ବିଷୟରେ ଆମେ କିଛି ଜାଣବାର୍ ଲାଗି ଚାହୁଁଛୁ।
ମାନେ ଦେଖୁନ୍, ମୁଇଁ ବି ଅବଶ୍ୟ ମନ୍ଦିର ବାହାରେ ପୁରା ସଠିକ୍ ପ୍ରମାଣ ନାଇଁ ଦେଇପାରେ, କିନ୍ତୁ ମୁଇଁ ମୋର୍ ଦେଖା ଅନୁସାରେ ପହିଲା ମହାପ୍ରଭୁ ଅଁଲା ଗଛ ଥିଲା, ବିରାଟ ଅଁଲା ଗଛଟେ ଇନୁ ଥିଲା, ଯେନ୍ଟାକି ଆମର ଏଇ ଇଲାକାରେ ହେନ୍ତା ଅଁଲା ଗଛ ନାଇଁ ଥିଲା, ଏଢ଼େ ଅଁଲା ଗଛ ଥିଲା। ସେ ଅଁଲା ଗଛକେ ଲାଗିକି ଖୁଲା ପୂଜା କରୁଥିଲେ। ପହିଲା ପରେ ଆଗ ମନ୍ଦିର ଥିଲା, ଏଇଟା ଯେ ମନ୍ଦିର ଥିଲା ରାଇଟ୍। ବେଲେ ସେନୁ ଏ ମନ୍ଦିର ଆଉ ସେ ମନ୍ଦିର ଏକାଥରେ ଗୋଟେ ସମୟରେ ଭାଙ୍ଗଲା ବଢ଼ି ପାଣିରେ। ବୋଲେ ଯୁଡ଼େ କିମ୍ବଦନ୍ତୀ କହୁଛି, ଗୋଟେ କିମ୍ବଦନ୍ତୀ କହୁଛି ଯେନ୍ଟା ବୁଢ଼ା ବୁଢ଼ୀ ଆମକୁ ଯେନ୍ଟା କହିଥିଲେ, ବୁଢ଼ା ଯେନ୍ଟା ସେବା କରିଥିଲେ, ସେ ଆଗ ସେ ସମୟରେ ବୁଢ଼ା ବୁଢ଼ୀ ମାନେ ଯେନ୍ ରହୁଥିଲେ, ସେମାନେ ମାଟି ପାତ୍ର ବ୍ୟବହାର କରୁଥିଲେ। ଆଉ ସେ ଗୁଡ଼, ମୁଗ, ବିରି, କୋଳଥ, ବିରି ସବୁ ରଖୁଥିଲେ। ବୋଲେ ଏନ୍ତା ଯେନ୍ଟା ନିତ୍ୟ ବ୍ୟବହାର ଜିନିଷ ଯେତେବେଳେ ବାହାର କରାଗଲା, ବେଲେ ଗୁଡ଼ ବାହାର କଲା ବେଲେ ଗୁଡ଼ ବାହାରୁ ସେ ଭିତରୁ ପଥରଟେ ବାହାରିଲା। ସେଇ ବାବା ଏଇଟା। ହେଲେ ଆମେ ବାବାଙ୍କର ପହିଲା ନାମ ଥିଲା ଗୁଡ଼ହାଡ଼ି। ଏଇଟା ଗୁଡ଼ହାଡ଼ି ବାବା ତାଙ୍କର ପହିଲା ନାମ ଗୁଡ଼ହାଡ଼ି। ତାପରେ କିଷାନ ବାବା ହେଲା। କିଷାନ ବାବା କାଁ କରି ହେଲା, ଇ ଯେ ପାଖ ଘରେ ଯେତେବେଳେ ଏବେ ଚାଷ ନାଇଁ ହେବାର୍, ଆଗୁ ଏତେ ଚାଷ ହଉଥିଲା, ଏତେ ଚାଷ ହଉଥିଲା, ଦୁଇ ଫସଲ ଥିଲା। ହଁ, ଏ ସବୁ ଏବେ ବିକ୍ରି ହେଇଗଲାନ। ସେତେବେଳେ କିଷାନ ବାବା କୁହାଗଲା। କିଷାନ ବାବା ନୁ ଧୀରେ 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 ମହାପ୍ରଭୁଙ୍କର ତାପରେ ଜଣେ ଗୋଟେ ସ୍ୱପ୍ନାଦେଶ ହେଲା। ତାଙ୍କର ଅଜାର ଗୋଟେ ରିଲେଟିଭ୍ ଥିଲା ସେ ମନ୍ଦିର ବୋଲିକି ସେ ସୁନାରୀ ଲୋକଟେ ମନ୍ଦିରଟେ ବନାଲେ, ଛୋଟ ମନ୍ଦିର ଏନ୍ତା ମନ୍ଦିରଟେ। ସେନୁ ଫିର୍ ବାବା ବଢ଼ି ବସିଲେ। ତାପରେ ବାବା ବଢ଼ି ବସିଲେ, ତାପରେ ଗୋଟେ କମିଟିଟେ ଗଠନ କରାଗଲା। କମିଟି ଗଠନ କରାଗଲା, ତେଣୁ କମିଟି ମାନେ ଯାଇଥିଲେ। ତାପରେ ସିଆଡ଼େ ଆମର ସେ ଏନ୍ତା ମନ୍ଦିର ଗୋଟେ ଅଛି ଆମର ବାହାରେ ୟୁପି ଆଡ଼େ, ସେନୁ ଗୋଟେ ଅଛି, ସେନୁ ଗୋଟେ ମାନେ ସନ୍ତଟେ ଅଛନ୍। ସେ ସନ୍ତକେ ତାଙ୍କର ପାଖକୁ ଯାଇଥିଲେ ବେଲେ ସେନ୍ତା ମନ୍ଦିର ଦେଖିଲି, ଏନ୍ତା ମନ୍ଦିର ବନାମା ବୋଇଲେ ନା ତ ଗୋଟେ ଘର ଆକାରରେ ମନ୍ଦିର ତିଆରି ହେଲା, ସେ ପୁରା ନା ହେଇପାରିଲା। ବୁଝିଲେ? ବୋଇଲେ ଏଇଟା ସେଇ ହିସାବରେ ବନା ହେଲା। ଏଇଟା 2011 କେ ବନା ହେଇଛେ।
2011?
ହଁ, 2011 କେ କମ୍ପ୍ଲିଟ୍ କରାହେଇଛି ଗୋଟେ ଏଇଟା। ତାର ଆଗରୁ ଆଉ ଗୋଟେ ଏନ୍ତା ମନ୍ଦିର ଯେନ୍ ଥିଲା, ସେଟା 35 ବର୍ଷ, 25-30 ବର୍ଷ ତକ ପୂଜା କରି ପାଇଛନ୍ ସାନ ମନ୍ଦିର ଏନ୍ତା। ବୁଝିଲେ? ବାବା ଫେର୍ ବଢ଼ୁଛନ୍, ମୋଟାଟା ହଉଛନ୍, ଉଚ୍ଚା କମ୍ ଯେତେ ହଉଛନ୍, ହେଇ ବାବା ରଖୁଛନ୍।
ବୋଲେ ଏଇ ମହାପ୍ରଭୁ ଆବିର୍ଭାବ ହେବାଟା କେତେ ବର୍ଷ ହେଲାନ ଏଇଟା?
ଆବିର୍ଭାବ। 100 ବର୍ଷ, ମାନେ ଆମ ସମଲେଇ ମାଙ୍କର ମନ୍ଦିର ଫେମସ୍ ମେଗାଁ।
ହଁ, ସେଇ ବେଲୁ।
ହଁ, 100 ବର୍ଷ ପୁରାତନ।
ଠିକ୍ ଅଛି ଆଜ୍ଞା।
ଆମର ସନ୍ଧ୍ୟା ଶୃଙ୍ଗାର ବି ହେଉଛି, ପ୍ରତିଦିନ ସନ୍ଧ୍ୟା ଶୃଙ୍ଗାର ଫୁଲରେ ସଜା ହେଉଛି ସନ୍ଧ୍ୟା।
ଧୀରେ ଧୀରେ କରି ଏଇଠାନଟା ଡେଭଲପ୍ ବି ହତେ ଯାଉଛେ ନାଇଁ?
ହଁ, ଏବେ ବହୁତ ଡେଭଲପ୍ ହେଇଗଲା।
ହଁ, ଏବେ ବହୁତ ଡେଭଲପ୍ ହେଇଗଲାଣି। ଆଜ୍ଞା ନମସ୍କାର। ତ ଏ ମନ୍ଦିର ବିଷୟରେ ଆପଣ କିଛି କହିବେ? ସକାଳେ କେତେବେଳେ ପୂଜା ହେସି ଆଉ ଭିଡ଼ କେନ୍ତା ହେସନ୍, ତାପରେ ସନ୍ଧ୍ୟା ଟାଇମ୍ରେ କେତେବେଳେ ସନ୍ଧ୍ୟା ଆଳତି ହେସି, କାଣା ହେସି?
ସକାଳ ବେଲେ ତ ଆମର ପୂଜାରୀ ମାନେ ଅଛନ୍, ତାଙ୍କର ନୀତିକାନ୍ତି ଯେନ୍ଟା ସେମାନେ ପୂଜା ପାଠ କରୁଛନ୍। ଆଉ ଆମରଟା ଆମେ ସନ୍ଧ୍ୟାରେ ଆମେ ସିଙ୍ଗାର କରସୁଁ, ଆମର କମିଟି ଅଛେ ସିଙ୍ଗାରର। ଆମର ପିଲାମାନେ ଅଛନ୍, ସମସ୍ତେ ସହଯୋଗ କରସନ୍ ସିଙ୍ଗାରରେ। ଆଉ ବାବାଙ୍କର ସନ୍ଧ୍ୟାରେ ଆମର 3 ବଜେନୁ ଷ୍ଟାର୍ଟ ହେସି ସିଙ୍ଗାରଟା, 5, 5:30 ବଜେ ସରି ଆସି, 6 ବଜେନୁ ସିଙ୍ଗାର ଦର୍ଶନ ହେସି। ତାରପରେ 7 ବଜେ ମହା ଆରତି ହେସି ଆମର, ଯେନ୍ଟା 7 ବଜେ ଆରତି ହେସି। ତାରପରେ ଆରତି ସରିଲେ ଆମେ ସିଙ୍ଗାରକେ ଅଲଗେଇ କରି ଫିର୍ ଆମେ ଘର ଯାଏସୁଁ।
ଓହୋ, ସବୁଦିନ ଏଇଟା ହେସି?
ସବୁଦିନ, ପ୍ରତ୍ୟେକ ଦିନ।
ପ୍ରତ୍ୟେକ ଦିନ।
तो फ्रेंड्स, आप लोग मेरे इस वीडियो को लास्ट तक देखने के लिए बहुत बहुत धन्यवाद। और फ्रेंड्स, इस वीडियो के लास्ट में एक भैया बोल रहे हैं कि यहाँ का श्रृंगार बहुत ही अच्छा होता है। तो फ्रेंड्स, मैं आप लोगों के पास ये श्रृंगार का वीडियो भी लाने वाली हूँ। तो मेरे चैनल को जो जो भी अभी तक सब्सक्राइब नहीं किए हैं, सब्सक्राइब कीजिए मेरे आने वाले श्रृंगार का वीडियो देखने के लिए। और मैं आप लोग जितना भी मुझे सपोर्ट करेंगे, जितना भी प्यार आप लोग देंगे, उसी तरह मैं भी आप लोगों के पास ऐसे नए नए वीडियो लाने की कोशिश करती रहूँगी। तो फ्रेंड्स, प्लीज़ मेरे चैनल को सब्सक्राइब कीजिएगा और मेरे इस वीडियो को लाइक कीजिएगा और वीडियो कैसा लगा आप मुझे कमेंट बॉक्स में लिख के ज़रूर दीजिएगा। Thank you friends, मेरे इस वीडियो को लास्ट तक देखने के लिए। जय जगन्नाथ, जय माँ समलेई।